ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ହିଷ୍ଟ୍ରି ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଟପ୍ 30 ସିଲେକ୍ଟିଭ୍ ହିଷ୍ଟ୍ରିର କ୍ୱେଶ୍ଚନ୍, ଯାହା ତୁମର ଆଗାମୀ OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। କାହିଁକିନା ଆମର ଅଲରେଡ଼ି ଜାଣିଛ, ଜୁନ୍ 28ରେ ହେବାକୁ ଯାଉଥିବା OTET exam ବହୁତ ଜଲ୍ଦି, କମ୍ ଟାଇମ୍ ଅଛି। ନିହାତି ଭାବରେ କ୍ଲାସ୍ରେ ତୁମର 5ରୁ 5 ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ବଛା ବଛା 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେଉଁ ପ୍ରଥମ ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆମର? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ମଧ୍ୟ ତୁମର ଆସୁଛି। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ ବୋଲି ପଚାରିଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ସି, ମେଗାସ୍ଥେନିସ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ଆମର କିଏ ପ୍ରତିଷ୍ଠା କରିଥିଲେ? ଧର୍ମପାଳ ନା ଦେବପାଳ ନା ଗୋପାଳ ନା ମହିପାଳ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ଆମର କିଏ ପ୍ରତିଷ୍ଠା କରିଥିଲେ? କିନ୍ତୁ ଆମର ପାଳ ବଂଶର ଯଦି କହିବା, ଧର୍ମପାଳ। ଧର୍ମପାଳ, ଧର୍ମପାଳ ଅଷ୍ଟମ ଶତାବ୍ଦୀର ବା ଶେଷ ଭାଗରେ ଯଦି କହିବା, ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଜାଣି ହେଲା, ବିକ୍ରମଶିଳା କିଏ ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଆମର ଧର୍ମପାଳ ହେବ କରେକ୍ଟ ଆନ୍ସର୍। ନା କେବେ କରିଥିଲେ? ନା ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ବିକ୍ରମଶିଳା ପ୍ରତିଷ୍ଠା କଲେ। ଏହା ଆମର କ'ଣ ଥିଲା? ଏହା ପ୍ରାଚୀନ ଭାରତର ବୌଦ୍ଧ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ଥିଲା, ଯାହା ଆମର ପ୍ରାଚୀନ ଭାରତର ବୌଦ୍ଧ ଶିକ୍ଷାର। ହ୍ୟାଣ୍ଡ ରାଇଟିଂ ଟିକେ ମିଷ୍ଟେକ୍ ହେଉଛି, ଯେହେତୁ ହାତରେ ଇଏ କରାହେଉଛି, ଟିକେ ଧରିବନି। ତାହେଲେ ଆମର କିଏ ଅପସନ୍ ଏ ହେଇଯିବ ଧର୍ମପାଳ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଦିଲ୍ଲୀ ସୁଲତାନୀର ପ୍ରଥମ ମହିଳା ଶାସକ କିଏ ଥିଲେ? ଦିଲ୍ଲୀ ସୁଲତାନୀର ପ୍ରଥମ ମହିଳା ଶାସକ କିଏ ଥିଲେ ବୋଲିକି ପଚାରିଛି। ନୁର ଶାହଜାହାନ ନା ଜାହାନାର ନା ରଜିଆ ସୁଲତାନ ନା ଚାନ୍ଦ ବିବି? ଆରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯଦି କହିବା ଆମର ରଜିଆ ସୁଲତାନ, ଯାହା ଶାସନ କାଳ ଯଦି କହିବା, ରଜିଆ ସୁଲତାନ ହେଇଯିବ କରେକ୍ଟ ଆନ୍ସର୍। ତାଙ୍କ ଶାସନ କାଳ କେତେ ବର୍ଷ ଥିଲା? ଆମର 1236ରୁ 1240 ଥିଲା। ସେ ପ୍ରଥମେ ଦିଲ୍ଲୀ ସିଂହାସନ ବସିଥିଲେ ଓ ପ୍ରଥମ ଏକମାତ୍ର ମହିଳା ମୁସଲମାନ ଶାସକ ଥିଲେ। ମହିଳା ମୁସଲମାନ ଶାସକ ମଧ୍ୟ ଥିଲେ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ କ'ଣ ଦେଇଛି? ଦି ଇ ଇଲାହି ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଦି ଇ ଇଲାହିର ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ବାବର ନା ଆକବର ନା ଜାହାଙ୍ଗୀର ନା ଶାହଜାହାନ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଆକବର। କେଉଁ ମସିହାରେ କରିଥିଲେ? ନା ଆମର 1582, 1582 ମସିହାରେ କରିଥିଲେ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଏଠି? ସ୍ୱରାଜ ପାର୍ଟି କେଉଁ ବର୍ଷରେ ଗଠିତ ହୋଇଥିଲା? ଆମର ଯେଉଁ ସ୍ୱରାଜ ପାର୍ଟି ଥିଲା, ସେଟା ଆମର କେଉଁ ବର୍ଷ ଗଠିତ ହୋଇଥିଲା? 1920 ନା 1922 ନା 1923 ନା 1925? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର 1923। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଓଡ଼ିଶାରେ ଲୁଣ ସତ୍ୟାଗ୍ରହର ପ୍ରମୁଖ କେନ୍ଦ୍ର କେଉଁଠାରେ ଥିଲା? ଓଡ଼ିଶାରେ ଲୁଣ ସତ୍ୟାଗ୍ରହ ଆମର କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ତାର ପ୍ରମୁଖ କେନ୍ଦ୍ର କେଉଁଠାରେ ଥିଲା? କଟକ ନା ସମ୍ବଲପୁର ନା ଇଞ୍ଚୁଡ଼ି ନା ପୁରୀ? ନା ଆମର ଅପସନ୍ ସି ହେଇଯିବ ଇଞ୍ଚୁଡ଼ି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଥିବା ସେନାପତି କିଏ? ଆମର ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତାକୁ କିଏ ଧ୍ୱଂସ କରିଥିଲା? ମହମ୍ମଦ ଗୋରି ନା କୁତବୁଦ୍ଦିନ ଆଇବାକ ନା ବକ୍ତିୟାରୀ ଖିଲିଜ ନା ଆଲାଉଦ୍ଦିନ ଖିଲିଜ? ଆରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ବକ୍ତିୟାରୀ ଖିଲିଜ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯିଏ ଆମର ନାଳନ୍ଦ ବିଶ୍ୱବିଦ୍ୟାଳୟକୁ ଧ୍ୱଂସ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଭାରତରେ ପ୍ରଥମ ଥର ପାଇଁ ଜିଜିଆ କର କିଏ ଲାଗୁ କରିଥିଲେ? ଜିଜିଆ କର ଆମର କିଏ? ଜିଜିଆ କର ଆମର ଧର୍ମ ତୀର୍ଥଯାତ୍ରୀ କର, ତୀର୍ଥଯାତ୍ରୀ କର ମଧ୍ୟ ଏ କିଏ କରିଥିଲେ ସବୁ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି, ଇଲତୁତମିଶ ନା ବଲବନ ନା ଫିରୋଜ ଶାହ ତୁଗଲକ ନା ଆକବର। ଏହାର ସଠିକ୍ ଆନ୍ସର୍ କିଏ ହେଇଯିବ? ଯିଏ ଆମର ଜିଜିଆ କର ବା ତୀର୍ଥଯାତ୍ରୀ କର ଏସବୁ ଲାଗୁ କରିଥିଲେ ନା ଆମର ଇଲତୁତମିଶ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର କିଏ ନିର୍ମାଣ କରିଥିଲେ? ଅନଙ୍ଗ ଭୀମ ଦେବ ନା ନରସିଂହ ଦେବ ନା କପିଳ ଦେବ ନା ପୁରୁଷୋତ୍ତମ ଦେବ? କିଏ ଆମର? ନା ଆମର ପ୍ରଥମ ନରସିଂହ ଦେବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ମୋଷ୍ଟ ସିଲେକ୍ଟିଭ୍ ଯଦି କହିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା OTET ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଦର ପାର୍ଟି କେଉଁ ଦେଶରେ ଗଠିତ ଥିଲା? ଗଦର ପାର୍ଟି ଆମର ପାର୍ଟି କେଉଁ ଦେଶରେ ଗଠିତ ଥିଲା? ଗଦର ପାର୍ଟି ଜର୍ମାନୀ ନା ଇଂଲଣ୍ଡ ନା ଆମେରିକା ନା ଫ୍ରାନ୍ସ? ନା ଏଇଟା ଆମର ଆମେରିକାରେ ଗଠିତ ଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସମସ୍ତେ ଜାଣିଛ, ଲର୍ଡ଼ ମାଉଣ୍ଟବେଟେନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଆମର କେଉଁଠାରେ ଆରମ୍ଭ ହୋଇଥିଲା? ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? କେବେ ହୋଇଥିଲା? କେବେ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ? ଦେଖ କ'ଣ ଦେଇଛି ଅପସନ୍, ଦିଲ୍ଲୀ, କୋଲକାତା, ମୁମ୍ବାଇ ବା ଆମର ବମ୍ବେ ବା ମୁମ୍ବାଇ, ଲକ୍ଷ୍ନୌ। କେଉଁଟା? ନା ଆମର ବମ୍ବେ ବା ମୁମ୍ବାଇ ଯେଉଁଟା କହୁଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି, ହୋମ୍ ରୁଲ୍ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ତିଲକ, ଆନି ବେସନ୍ତ। ଅପସନ୍ ଏ ହେଇଯିବ କରେକ୍ଟ ବା ଆନି ବେସନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, ଜାଲିଆନ ବେଗ ହତ୍ୟାକାଣ୍ଡ। ଜାଲିଆନବାଗ ହତ୍ୟାକାଣ୍ଡ ସମୟରେ ପଞ୍ଜାବର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ? ଜାଲିଆନବାଗ ହତ୍ୟାକାଣ୍ଡ ସମୟରେ ପଞ୍ଜାବର ଯେ କହିବା ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ? ଲର୍ଡ଼ କର୍ଜନ ନା ମାଇକେଲ ୱାଡୱାର ନା ଚେମ୍ସଫୋର୍ଡ ନା ଇରୱେନ୍? ଆମର ମାଇକେଲ ୱାଡୱାର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି, ବକ୍ସର ଯୁଦ୍ଧରେ ଇଂରାଜୀମାନେ ବିକ୍ଷୋଭରେ କିଏ ନଥିଲେ? ଆମର ଯେତେବେଳେ ବକ୍ସର ଯୁଦ୍ଧ ହୋଇଥିଲା, ସେ ସମୟରେ ଇଂରାଜୀମାନଙ୍କ ବିକ୍ଷୋଭରେ କିଏ ନଥିଲେ? ମୀର କାସିମ ନା ଶାହ ଆଲାମ ଦ୍ୱିତୀୟ ନା ସିରାଜୁଦ୍ଦୌଲା ନା ମୀର ଜାଫର? ମୀର ଜାଫର ଆମର ନଥିଲେ। ବକ୍ସର ଯୁଦ୍ଧ ସମୟରେ ଇଂରାଜୀଙ୍କ ବିକ୍ଷୋଭରେ ଯଦି କହିବା, ମୀର ଜାଫର ଆମର ନଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥର ରଚୟିତା କିଏ? ସତ୍ୟାର୍ଥ ପ୍ରକାଶ ଏ ଗ୍ରନ୍ଥର ରଚୟିତା କିଏ? ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା କେଶବ ଚନ୍ଦ୍ର ସେନ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ମିଷ୍ଟେକ୍ ହେଇଛି, ପଲାସୀ ଯୁଦ୍ଧ, ପଲାସୀ ଯୁଦ୍ଧ ହେବ। ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପଲାସୀ ଯୁଦ୍ଧ କେଉଁ ମସିହାରେ ଆମର? 1757 ନା 1761 ନା 1764 ନା 1763? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପଲାସୀ ଯୁଦ୍ଧ ଆମର 1757 ମସିହାରେ ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି, ଗୁପ୍ତ ଯୁଗରେ ଭାରତୀୟର ନେପୋଲିୟନ କାହାକୁ କୁହାଯାଏ? ଗୁପ୍ତ ଯୁଗରେ ଭାରତର ନେପୋଲିୟନ କାହାକୁ କୁହାଯାଏ? ଅପସନ୍ ଦେଖ କ'ଣ ଦେଇଛି, ଚନ୍ଦ୍ରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ ନା କୁମାରଗୁପ୍ତ? କ'ଣ ଦେଇଛି ଆମର? ଗୁପ୍ତ ଯୁଗରେ ଭାରତର ନେପୋଲିୟନ କାହାକୁ କୁହାଯାଏ? ନା ଆମର ସମୁଦ୍ରଗୁପ୍ତ କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର ଏଠି? ଐହୋଳ ଶିଳାଲେଖ କାହାର ଶାସନ ବିଷୟରେ ସୂଚନା ଦିଏ? ଐହୋଳ ଶିଳାଲେଖ କାହାର ଶାସନ ବିଷୟରେ ସୂଚନା ଦିଏ? କେଉଁଟା ନା ପୁଲକେଶୀ ଦ୍ୱିତୀୟ। ପୁଲକେଶୀ ଦ୍ୱିତୀୟ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ରିପ୍ସ ମିଶନ ଭାରତକୁ କେବେ ଆସିଥିଲେ? କ୍ରିପ୍ସ ମିଶନ ଆମର ଭାରତକୁ କେବେ ଆସିଥିଲେ? 1940 ନା 1941 ନା 1942 ନା 1945? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର 1942 ମସିହା ଆସିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ରିପ୍ସ ମିଶନ ଆମର ଯଦି କେବେ କହିବା ନା ଭାରତକୁ ଆସିଥିଲେ ନା 1942 ମସିହାରେ ଆସିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଇଛି? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠିତ ହୋଇଥିଲା? କେବେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? କେଉଁ ମସିହାରେ? ନା ଆମର 1 ଏପ୍ରିଲ 1936 ମସିହାରେ। 1 ଏପ୍ରିଲ 1936 ମସିହାରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ବଙ୍ଗ ଭଙ୍ଗ କେବେ ଘୋଷଣା କରାଯାଇଥିଲା? ତାହେଲେ କୁହ, ବଙ୍ଗ ଭଙ୍ଗ କେବେ ଘୋଷଣା କରାଯାଇଥିଲା? ନା ଆମର 1905 ମସିହାରେ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ଏହା ଆମର କିଏ କହିଥିଲେ? ଦେଖ, ଉକ୍ତିରୁ ମୋଷ୍ଟଲି ଯାହା ବି ହେଲେ ଦୁଇରୁ ତିନି ଆସିବ। ଉକ୍ତିରୁ କିଏ କହିଥିଲେ, ଉକ୍ତିଟି କାହାର ଥିଲା? ଯେମିତି ଅଛି କ'ଣ, "Give me blood, I give you freedom." ହେଲେ କୁହ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏହା ଆମର କିଏ କହିଥିଲେ? ନା ବାଲ ଗଙ୍ଗାଧର ତିଲକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ତାଳିକୋଟା ଯୁଦ୍ଧ କେବେ ହୋଇଥିଲା? ତାଳିକୋଟା ଯୁଦ୍ଧ ଆମର କେବେ ହୋଇଥିଲା? ନା ଆମର 1565 ମସିହାରେ ହେଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଶିବାଜୀଙ୍କ ରାଜ୍ୟାଭିଷେକ କେଉଁ ଦୁର୍ଗରେ ହୋଇଥିଲା? ଶିବାଜୀଙ୍କର ରାଜ୍ୟାଭିଷେକ ଆମର କେଉଁ ଦୁର୍ଗରେ ହୋଇଥିଲା? ଆମର ରାୟଗଡ଼। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଆମର? ତାରିଖ ଇ ଫିରୋଜ ଶାହ କିଏ ରଚନା କରିଥିଲେ? ତାରିଖ ଇ ଫିରୋଜ ଶାହ ଆମର କିଏ ରଚନା କରିଥିଲେ? ଆମର ଜିଆଉଦ୍ଦିନ ବରାନୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଏ ହେଉଛି ଆମର ହିଷ୍ଟ୍ରିର ମୋଷ୍ଟ ବଛା ବଛା ପ୍ରଶ୍ନ ରହିଛି। ଜୟ ଜଗନ୍ନାଥ।